ମୋର ଦେଖା ନାହିଁ। ଗୋଟେ ବଡ ଲୋକିଆ ବୋଲି ଭିଆଇପି ମେଣ୍ଟେନ କରୁଛନ୍ତି। ଆଉ କ୍ଷୀରଟା ଦେଲେ ଗଲେ ମୋର ସାଡେ ଦୁନିଆ କାମ। ଇଏ କିଏ ଅଛ ବେ? ଷଣ୍ଢ ଘରେ ଅଛୁ ନା ବେ? ବେ, କ୍ଷୀର ନେ, କ୍ଷୀର। ଷଣ୍ଢ, ଷଣ୍ଢ ଅଛୁ ନା? କଣ ଧାନ କେନେ ପଇଛୁ ବା? କିରେ ବାଡି ବସା ଷଣ୍ଢ, କୋଉଠି ପଇଥିଲୁ?
ଆରେ, ଷଣ୍ଢ କୋଉଠି ପଶେ ତୁ ଜାଣିନୁ ରେ? ଷଣ୍ଢ ଯୋଉଠି ପଶିବା କଥା ସେଠି ପଶିବ। ଷଣ୍ଢ କଣ ପାଇଁ ହଉଛୁ?
କଣ ପାଇଁ ହଉଛି ବୋଇଲେ ତୁ କିଛି ଜାଣିପାରୁନୁ। ମାନେ ଟେନସନ ଆକା, ବୁଝିଲୁ? ବେଶୀ କଥା ତ କରନା। କଣ କରୁଥିଲୁ ଘର ଭିତରେ?
ଘର ଭିତରେ ମୋର କେତେ କାମ। ଅଫିସର ଯାଇନାହାନ୍ତି ଅଫିସ କି, ମୋ ମୁଣ୍ଡ ଟେନସନ। କଥାବାର୍ତ୍ତା କରୁଛୁ।
ଅଫିସ
ବେଶୀ କଥା କହନା, ବେଶୀ କଥା କହନା। ତୁ ମତେ କଣ ଷଣ୍ଢ ଡାକୁଛୁ ରେ?
ଆଁ?
ମୋ ନାଁ କଣ ଷଣ୍ଢ ରେ?
ଆଉ ଷଣ୍ଢ ନୁହଁ ମୋ?
ଯୋଉଟା ଭାବୁଛୁ ସେଇଟା ଡାକ ଭଲ। ଯୋଉଟା ଭାବୁଛୁ ଷଣ୍ଢ ନ ଡାକି ସେଇଟା ଡାକ ଭଲ।
ଆଉ ତୋ ନାଁ ଷଣ୍ଢ ନୁହଁ, ଆଉ କଣ? ମତେ ଆଗ କହିଲୁ।
ମୋ ନାଁ ଷଣ୍ଢ ନୁହଁ।
ଆଉ?
ମୋ ନାଁ ହଉଛି ଗୁଣ୍ଡ, ବୁଝିଲୁ? ଗୁଣ୍ଡ, ଗୁଣ୍ଡ।
ଆ, ସେଇ ଯାହା ବେଲେ ତୋ ସାଙ୍ଗେ ନା ଷଣ୍ଢ ନା ନାହିଁ?
ଏ, ମୋ ନାଁ, ତୁ ଏତେ କଥା କହ।
ତୋ ନାଁ ହଉ, ତୁ କହିପାରିବୁ ନାହିଁ। ତୋ ନିଜ ନାଁ କହ, ତାପରେ ଏଠୁ ଯାଇଛି। ତେତେ ମୁଁ ଛାଡ଼ିବିନି ଆଜି। ତୋ ନାଁଟା କହ, କଣ?
ଏଟା ବେକାର କଥାଟା କୁହ ରେ, ବେକାର କଥା କହନା। ତୁ ମତେ ସେମିତି ଷଣ୍ଢ ଫଣ୍ଡ ଡାକିଲେ ମୁଁ ତତେ ଜର୍ସି ଡାକିବି, ଫାଇନାଲ।
I, କଣ କହିଲୁ? ମୁଁ ତୋତେ ଜର୍ସି ଭଳିଆ ଦେଖାଉଛି?
ନା, ତୁ ଜର୍ସି ଭଳିଆ ଦେଖାଉନ, ପୁରା ଦେଶୀ ଭଳିଆ ଦେଖାଉଛୁ। ବିଶ୍ୱାସ କର, ପୁରା ଦେଶୀ ଭଳିଆ।
ତୁ ମତେ ଡାକୁନୁ ମୋ ନାଁ ଧରିକିରି।
ତୋ ନାଁ କିଅଣ ରେ?
ଆ?
ତୋ ନାଁ କିଅଣ କହ।
ତେ ଛାଡ଼ ସେ କଥା, ଆଇଲ ଟିକେ। ଛାଡ଼ ସେ କଥା।
ତୋ ନାଁ କିଅଣ? ଲବଙ୍ଗଲତା ନା?
ହଁ, ମୋ ନାଁ ହଉଛି ଲବଙ୍ଗ ଲତା। ମତେ ସର୍ଦ୍ଦାର ସମସ୍ତେ ଲବୁ ବୋଲି ଡାକନ୍ତି।
ଲବୁ?
ଲବୁ କେବେ ଦବୁ?
ହଁ, ଆଉ ଶୁଣ, ଶୁଣ।
ଭାରି ଗୋଟେ ମଜା ଦଉଛ ଆଉ ଭିତରେ ଭିତରେ ଆଉ।
ଇଏ ନବ।
କେବେ ଦବୁ?
ଏ ଘରେ ଖାଲି ତ କେବେ ଦବୁ? ତୁ ଯେବେ ନବୁ ସେବେ ମୁଁ ଦେବି।
ମୁଁ ତ ଏବେ ନେବି ଚାଲୁନି, ଏବେ ଦବୁ।
ଚିନ୍ତା କରିବାର କିଛି କାରଣ ନାହିଁ। ଶୁଣୁ, ଗୋଟେ କାମ କର, ତୁ ମତେ ଟିକେ ଅଧିକା
ନାଇଁ, ଏଇ ଭାରି ଆଜି ଶୁଖିଲା ଶୁଖିଲା ଜଣା ପଡୁଛି।
ଶୁଖିଲା, ଥଣ୍ଡା ପଡୁଛି ତ। କମଳ, ବିଶ୍ୱାସ କରିବୁନି, ବର୍ତ୍ତମାନ କଣ ହେଇ ଜାଣିଛୁ ନା? ଯୋଉ ରିଲ୍ସରେ ବର୍ତ୍ତମାନ ଭାଇରାଲ ହଉଛି, ଇଏ ବିବାହିତଙ୍କୁ ଡିସେମ୍ବର ମୁବାରକ ଆଉ ଅବିବାହିତଙ୍କୁ କମ୍ବଲ ମୁବାରକ। ମୁଁ ସେ କମ୍ବଲ ତଳେ ପଶିକି ସବୁବେଳେ ରହୁଛି, ଏନେ ଶୁଖି ଯାଉଛି ଆଉ।
ହଁ, ଛାଡ଼ ଛାଡ଼େ, କ୍ଷୀର ନେ।
ଏ କ୍ଷୀର ଦେ, ମତେ ଟିକେ ଅଧିକା ଦବୁ, ବୁଝିଲୁ?
ଅଧିକା କାଇଁ ଦେବି?
ହଁ।
ଅଧିକା କାଇଁ ଦେବି? ତୁ ତ ଲିଟର ନବୁ, ତତେ ଅଧିକା ଦେବି।
ଅଧ କିଲୋ ଅଧିକା ଦବୁ।
କାଇଁ ଅଧ କିଲୋ ତତେ ଅଧିକା ଦେବି?
ଅଧିକା ଅଧିକା ଦବୁ। ବାବୁଙ୍କ ଦିହ ଭଲ ନାହିଁ।
ବାବୁଙ୍କ ଦିହ ଭଲ?
ବାବୁଙ୍କର 7 ନମ୍ବର ହାଡୁଟା କାମ କରୁନି। 7 ନମ୍ବର ହାଡୁଟା କାମ କରୁନି ବାବୁ ଡାକ୍ତର।
ବାଡି ବସା, ବାବୁଙ୍କର କାମ କରୁନି, ଗଜା ତୋର କାମ କରୁନି।
ବାବୁଙ୍କର କାମ କରୁନି, ବିଶ୍ୱାସ କରୁନି। ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର କହିଲେ କ୍ଷୀର ଅଧ ଲିଟର ଲେଖା ଡେଲି ପିଇଲେ ତାର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ବାବୁ କହିଛନ୍ତି ଅଧିକ କ୍ଷୀର ଅଧିକା ଦେ। ତାପରେ ବିଶେଷ କରି ଲବୁ କ୍ଷୀର, ମାନେ ତୋ କ୍ଷୀର ଦବା ପାଇଁ ବାବୁ କହିଛନ୍ତି। ତୋ କ୍ଷୀର ନ ନେଲେ ଅଲଗା କୋଉଠି।
କିରେ ବାଡି ବସା, ମୁଁ କଣ ନିଜେ କ୍ଷୀର ଦଉଛି?
ନା ନା, ତୋତେ କହିଲି ନା, ତୁ ତୋର
ଆଉ ଗଜା ଭଳିଆ ସେଇଭଳିଆ କଥା ତ କହୁଛୁ।
ତୁ ତୋର ମନକୁ କହୁଛୁ ନା, ମୁଁ କଣ କହିଲି ତୋ କ୍ଷୀର?
ତୁ ପୁରା ସେଇଭଳିଆ ପାଞ୍ଚ ଜଣଙ୍କୁ ପଚାରିଲୁ, ତୁ କେମିତି କହୁଛୁ?
ତୋରି ପାଖରୁ କ୍ଷୀର ନବ, ଦେ, ତୁ ଦେ। ଅଧିକା ଗପ ନା, ମତେ ଦେଇକି ଯା। ଦୁନିଆ କାମ ସିଆଡ଼େ, ପରିବା କଟା ହେଇନି, ଅଧା ପଡିଛି, ଦେ।
ପରିବା କାଟିକି ସବୁ ଓପାଡ଼ି ପକଉନ୍ତୁ।
ହଁ, ଆଜି ଭେଣ୍ଡି ଝୋଳ ହବ। ଟାଣ।
ଖଟା ପକେଇ ପୁରା ଆମ୍ବୁଲ ପକେଇ।
ଟାଣ। ଇଏ ଲବୁ, ତୋର କଣ ଦିନକୁ ଦିନ ଫାଟୁଛି? ଏ କ୍ଷୀର ଫାଟିକି ସବୁ କଣ ହେଲାଣି? ଏରା ଖାଲି ପାଣି ନା କ୍ଷୀର?
ଏଁ?
କଣ ଦଉଛି ମୁଁ ଜାଣିପାରୁନି।
କ୍ଷୀର ଦଉଛି, କିଏ ଦଉଛି? ତା କ୍ଷୀର କଣ ମଡ଼ା ହେଇଛି?
ତୁ କ୍ଷୀର ଦଉଛୁ ବୋଲି କେତେ ଗରମ ଖାଉଛୁ ରେ। ସାର୍, ତୋ କ୍ଷୀର ଟିକେ ଆମେ ପସନ୍ଦ କରୁଛୁ ବୋଲି କି ଆମେ ବାବୁଙ୍କୁ ମତେ ଭାରି ହଇରାଣ କରୁଛୁ ଆଉ।
ରଗେଇ ଦଉଛୁ।
ହଁ, ତୋ ରାଗି ହଉଛୁ ଆଉ।
ଅତି ଗୋଟେ ମୋ କ୍ଷୀର ଉପରେ ତୋର ନଜର। ତୁ କହୁଛୁ ପାଣିଚିଆ କ୍ଷୀର, ଜାଣିଛୁ ଦାନା କେତେ ରେଟ୍?
ହଁ, ଛାଡ ରେ ଲବୁ।
ଶୁଣୁ ବା, ମୁଁ ଭାରି ଟେନସନରେ ଅଛି ରେ।
କଣ ପାଇଁ ଟେନସନ?
କଥା କଣ, ଟଙ୍କା 5000 ବାବୁଙ୍କୁ କହି ମତେ ଦିଅନ୍ତୁନୁ।
ଆଉ?
ତୁ ଦେଲା ବେଳେ ତ ଛାତି ଫାଟି ଯାଉଛି।
ଆଉ ବୋଲେ ତ କ୍ଷୀର ବାଲି 5000 ଟଙ୍କା ନବୁ?
ହେଇ ଯୋଉ ନେଲୁ, ସେମିତିଆ କଥା କରିନୁ। କଣ କ୍ଷୀର ବାଲି କହୁଛୁ?
5000 ଆଡଭାନ୍ସ ମାଗୁଛୁ ଆଁ?
5000 ଟଙ୍କା ଦେ, ମୋର ଦରକାର।
କଣ ହେଇଛି ରେ?
କଣ ହେଇଛି କହିଲୁ? କହିଲେ ବର୍ଷା ପବନ ହେଇକିରି ମୋର ଚାଳଟା ଉଡି ଯାଇଛି।
ଯା ବେଳା ଭଲ, ସେ ଚାଳ ଉଡିଛି, ଆରଟା ଉଡି ନେଇ। ଆରଟା ଯଦି ଉଡି ଯାଇଥାନ୍ତା କଣ?
ତୁ କଣ କହୁଛୁ? କୋଉଟା ଉଡିଥାନ୍ତା?
ନଣ୍ଡା ହେଇକି ବୁଲୁଥାନ୍ତୁ ଆଉ।
ହ୍ୟାଲୋ, ତୋର।
ଚାଳ ଉଡି ଯାଇଛି, ମୋର ମନ ଦୁଃଖ ନାହିଁ।
ହଁ।
ମେନ୍ ହଉଛି ମୂତ ନଳାଟା ମୋର ଭାଙ୍ଗି
ଓ, କଣ କହୁଛୁ ମୁଁ କିଛି ବୁଝିପାରୁନି। ତ ମୁଁ ତ ନଳା ଭାଙ୍ଗିଛି, ଚାଳ ଉଡି ଯାଇଛି, କଣ କହୁଛୁ?
ଇରେ ବାଡ଼ି ପଶା, ଗୁହାଳର ମୂତ ନଳାଟା ଭାଙ୍ଗି ଯାଇଛି। ଗାଈ ମୁତିଲା ବେଳକୁ ଦୁଆର ଘର ଭାସୁଛି। 5000 ଟଙ୍କା ଦେଲେ ତାକୁ ମରାମତି କରିବି।
ଆଉ ତ ଗୁହାଳର ନଳା ଭାଙ୍ଗିଛି, ମୁଁ ଭାବିଲି ଅଲଗା କୋଉଠି ଭାଙ୍ଗିଛି ନଳା। ହଉ ହଉ, ହେଲା, ବାବୁ କହିବି, ଆଉ ଚିନ୍ତା କରିବାର କଣ ଅଛି?
ଯା, ଆଉ କଣ ଅଛି? ଯା, କଣ ଅଛି?
ନବୁ।
କେବେ ଦବୁ?
ତୁ ଯେବେ ନବୁ। ଇଏ ନବୁ, ତୁ ଟିକେ କାଇଁ ଗୋବରିଆ ଗନ୍ଧ ହଉଛୁ ରେ? ତୁ କଣ ଗୁହାଳରେ ଶୋଉଛୁ ରେ? ଗୋବରିଆ କାଇଁ ଗନ୍ଧ ହଉଛୁ?
ଗାଈ କାମ କରୁଛି, ଗୋବର ଗନ୍ଧେଇବି ଆଉ ତତେ ଇଏ ଗନ୍ଧେଇବି?
ଗୋଟେ କାମ କର, ଗାଧୁଆ ପାଧୁଆ ତ ଠିକ ହଉନି। ତୁ ଅଫିସ ବାହାରି ଗଲା ପରେ ଆମର ସାରେ ତୁ 11ଟା 11:30 ବେଳକୁ ପଳେଇ ଆସିବୁ ବୋଲେ ଆମର କ୍ୱାର୍ଟରକୁ। ବୋଲେ ଏଇଠି ଆମର ବାଥରୁମ ଅଛି, ବାଥରୁମରେ ବାଙ୍କୁଲି ଲାଗିଛି। ବାଙ୍କୁଲିରେ ପୁରା ପାଣି ପଡ଼ିବ, ପୁରା ସିରିସିରି ହେଇକି ମାନେ ଉଭା ହେଇଯିବ, ପୁରା ଉଭା ଉଭା ହେଇଯାଇ ଗାଧେଇବୁ, ମତେ ଡାକିବୁ, ମୁଁ ତରଡ଼ି ଜାଣିଲେ ବୋଲେ ତୋ ପିଠି ଘଷିଦେବି। ତୋର ଯୋଉ ଜାଗାକୁ ହାତ ପାଇବନି ସେଇ ଜାଗା ଆଡ଼େ ସବୁ କାମ କାଢ଼ିଦେବି, ପରିଷ୍କାର ପରିଚ୍ଛନ୍ନ କରିଦେବି। ତାପରେ ବାବୁଙ୍କର ସେଣ୍ଟ ଅଛି, ଟିକେ ପକେଇ ଦେଇକି ପୁରା ମଲି ଫୁଲିଆ ବାସ୍ନା ହବ ପୁରା। ତାପରେ ତ ବାସ୍ନା ହେଲା ପରେ ତାପରେ ଲବୁ।
କେବେ ଦବୁ?
ଏବେ ତୁ ନବୁ।
ସେ ବାଜେ କଥା ବନ୍ଦ କର। ମୁଁ କାହିଁ ତ ବାଥରୁମକୁ ଅଛି? ମୁଁ ତ କେଡ଼େ ସୁନ୍ଦର ପୋଖରୀ ଚାଲି ଯାଉଛି, ପୁରା ନଡିଆ ତେଲ ସାବୁନ ନେଇଯାଉଛି। ହାୟ ଲୋକିଆ ନଈ କୂଳକୁ ଗାଧେଇ ଗଲି,
ହେଲା ଗଲା ଗଲା।
ଲୋକିଆ ସାବୁନ ଦେହେ ଲଗେଇ ହେଲି।
ଆଚ୍ଛା, ବେଶ ବେଶ।
ସରବତୀର ଟୋକା ଯେତେ ଖାଲି ଟୋକି ବାଳତି ମେତେ।
ଆରେ ବାह!
ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି ନଈ ପାଣି ଖଲଖଲ ଖଲଖଲ, କୋଉ ପାଣି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ପାଣି ଖିଆ ନେଇଗଲା ମୋ ନଡ଼ିଆ ତେଲ। ମୁଁ ତ କେଡ଼େ ସୁନ୍ଦର ପୋଖରୀକି ଯାଉଛି, ସାବୁନ ତେଲ ଲଗେଇ ଏମିତି ପ୍ରକାର ଗାଧଉଛି ଯେ ମତେ ତ ଯିଏ ଦେଖିବ ସିଏ କହିବ, ଲବୁ କେବେ ଦବୁ?
ଏ ଲବୁ ଲବୁ, ଠିକ ମୁଁ ବୁଝିଛି ରେ, ମୁଁ କଥାରେ ବୁଝିଛି। ତୁ ଗଡ଼ିଆରେ ଗାଧଉଛୁ ନା?
ଗଡ଼ିଆ ନ, ପୋଖରୀ।
ହଁ, ସେ ପୋଖରୀରେ ଗାଧଉଛୁ, ବନ୍ଧରେ ଯୋଉଟା ବନ୍ଧ କହନ୍ତି ତ, ଆମର ଯୋଉଟା ବନ୍ଧ କହନ୍ତି।
ବନ୍ଧ ହଉ କି
ଶୁଣ, ବନ୍ଧରେ ଗାଧଉଛୁ, ଶୁଣ, କଥାଟା ମୁଁ ବୁଝିଛି। ତୁ ବନ୍ଧରେ ଗାଧଉ, ତୁଇ ଭଳିଆ ଲୋକ ଯଦି ବନ୍ଧରେ ଗାଧେଇବ, ତମ ଏରିଆରେ ଟୋକା ସବୁ ବେକେ ପାଣିରେ ପଶିକି ରହୁଛନ୍ତି, ସେଇଥିପାଇଁ। ଆଉ ତୁ ଏପଟ ତୁଠରେ ଗାଧେଇବା ବେଳକୁ ସେ ସେପଟ ତୁଠରେ ବେକେ ପାଣିରେ ପଶିକି ରହୁଛନ୍ତି। ଶ୍ୱଶୁର ପଶି ଏରିଆ ସାରା ସବୁ ଲୋକଙ୍କୁ ମାନେ ଆଣ୍ଠୁ ଗଣ୍ଠି ରୋଗ ଧଇଲାଣି, ମାନେ ଏତେ ସମୟ ଗାଧଉଛନ୍ତି। ହଉ ଛାଡ଼, ତୁ ଗୋଟେ କାମ କର, ସୁବିଧା ଦେଖି ଯଦି ହବ ଆସିବ, ହଁ? ହେଲା ଲବୁରେ।
କେବେ ଦବୁ ରେ?
ତୁ ଯେବେ ନବୁ। ମୁଁ କ୍ଷୀରଟା ରଖିଦେଇ ଆସେ।
ଯା, ଯା, ଏଇ ଶୁଣେ, କ୍ଷୀରଟାକୁ ହାଣ୍ଡିରେ ଗରମ କରିବୁ। ଯା।
ଆଉ ତୁ କଣ ଭାବୁଥିଲୁ ତ?
ଏଇଟା ସୁଦୁ ନାଳୁଆଟା, ଇଏ ମତେ ଡାକୁଛି ବାଥରୁମକୁ। ଇଏ ମୋ କରାମତି ଜାଣି। ଆଉ ମୁଁ ଶହ ଶହ ଟୋକାଙ୍କୁ ପାଣି ପିଆ ପିଲା, ଇଏ ମତେ ବାଥରୁମ ଡାକୁଛି। ବା ତୁ କଣ ମତେ ବାଥରୁମ ଡାକୁଛୁ ବେ? ମୁଁ ତତେ ମୋ ଗୁହାଳକୁ ଡାକିବି।
ଆଉ ମୁଁ ଶଳାଟି କୁଆଡେ ଯିବି କି? କାମ କଣ ବେ? ତୁ କଣ ସବୁଆଡେ ଏମିତି ସବୁଆଡେ ବୁଲୁଛୁ, ମୋ ଘର ଆଡେ ତୁ ଯାଉନୁ?
ଗଜା ବାଡିଆ ମେଲା ଖଡା ବାଡି ପଶା, ମୋ ପଛରେ ବୁଲୁଛୁ ନା ଲୋ?
ଖାଲି ତୋରି ପଛରେ ବୁଲୁଛି କାହିଁ?
କାହିଁକି ମୋ ପଛରେ ତୁ ବୁଲୁଛୁ ରେ ଗଞ୍ଜା?
ଏଇଟା ତୋ ଠାରୁ ଟୋପା ପିଇଦେଲେ ମୋତେ ଶକ୍ତ ହେଇଯିବ, ମୁଁ ସିଧା ହେଇଯିବି।
ଇଏ ବାଡି ପଶା, ମୋ ଠାରୁ କଣ ପିଇବୁ ରେ? ଗଜା ବାଡିଆ ଚିହ୍ନିଛୁ ନା?
ତୁ ଜାଣିନୁ
ତିନି ଜଣ ତ ମେଲା ହେଇଗଲେ, ନାଳୁଆ ରକମ ମୋ ପଛ ତ ବୁଲୁଛାଡି।
ରାଗୁଛୁ କାଇଁ? ଆଜି ତ ମନ ହେଲା କେମିତି ବିଶ୍ୱାସ କରିବୁ, ଡାକ୍ତର କତିକି ଯାଇଥିଲି। ଡାକ୍ତର କହିଲେ ତୁ ଖାଣ୍ଟି କ୍ଷୀର ଯୋଉଠି ପାଉଛୁ ପିଇ। ମୁଁ ସେଠୁ ପଚାରିଲି, କହିଲେ କିଏ କହିଲେ ସେ ଲବଙ୍ଗଲତାର ଖାଣ୍ଟି କ୍ଷୀର।
ମୋର ଆଉ ଖଣ୍ଟି କିଲୋ ହଉନି ରେ।
କାହିଁକି, ତୋ ଗାଈ କଣ ଛାଡ଼ି ନାହିଁ ନା କଣ?
ତତେ ଅନେଇଲୁ।
ତୁ ସେମିତି କଣ କଥା କହୁଛୁ? ଗାଈ କ୍ଷୀର ଜାଣିଛୁ ନା ହେତେ ଧରି।
କ୍ଷୀର ନାହିଁ, କ୍ଷୀର ସରିଗଲା, ଷଣ୍ଢ ନେଇଗଲା।
ହେ ହେ, ତୁ ଏଟା ଅନ୍ତର୍ପାତ ନୀତି କରୁଛୁ ଆଉ ତୁ କଣ
କଣ ସିଏ ହଉଛି? ତା ବୟସ କେତେ?
ପରକୁ ଦଉଛୁ, ପରକୁ ଦେଇ ଦଉଛୁ, ମୋ ବେଳକୁ କାହିଁ ଏମିତି ହଉଛୁ?
କଣ ହଉଛି? ତତେ କଣ ଦୁନିଆରେ ଆଉ କୋଉଠି କ୍ଷୀର ମିଳୁନି?
ବିଶ୍ୱାସ କରିବୁନୁ।
କୋଉଟା କହିଲୁ?
ଲବଙ୍ଗ। ମୁଁ ଖାଇଲେ ତୁ,
ତୋ ମା ଘଇତା ନା?
ଶୋଇଲେ ତୁ,
ଆଉ ପାରୁନି ରେ, ମୋର ଆଉ ମନେ ପଡୁନି।
ନାଇଁ, ଶୁଣ ଶୁଣ ଶୁଣ, ମନା କରନା, ମନା କରନା। ତୁ କାହିଁ ତୁ ଗୋଟେ କାମ
ତୁ ଗଞ୍ଜା ଭଳିଆ ମତେ ପଏଣ୍ଟ କଥା କହ।
ନା ନା, ନାଇଁ, କ୍ଷୀର ନାଇଁ କାହିଁକି?
କ୍ଷୀର ମୋର ନାହିଁ, ଆଉ କଣ କହିବି?
ନାଇଁ ନାଇଁ, ଇରେ ମୁଁ ଶୁଣ,
ବାପରେ, ବାରିସା ତ ଦସ୍ତରେ ଧରିନି, ଷଣ୍ଢ ନେଇଯାଇଛି।
ଷଣ୍ଢ ସିନା ନେଇଗଲା, ମୁଁ ତତେ କ୍ଷୀର ଲିଟର ପିଛା 2 ଟଙ୍କା ଅଧିକା ଦେବି ବା।
ହଁ, କ୍ଷୀର ଲିଟର ତ ମୋର 40 ଟଙ୍କା, ତୁ ମତେ 2 ଟଙ୍କା କାଇଁ ଅଧିକ ଦେବୁ ପଇସା?
ମୋର 2 ଟଙ୍କା 3 ଟଙ୍କା ବଢେଇକି ଦେବି, ମୋ ଖୁସି। ଦରକାର ପଡ଼ିଲେ 5 ଦେବି, 45 କରିଦେବି।
ହଁ,
କିଏ ଶଳା ବାବା ମତେ ବାଧା ଦବ? ତୁ ଦିହ ଟୋପାଇ ଦେନି।
ସେ ବାଡି ମତେ କଣ ଡାକୁଛୁ? ଟୋପାଇ ଦବ।
ଏ ଶଳା ପଳେଇଗଲା। ଶଳା କ୍ଷୀର ଆଣିଛି, ଆକୁ ତାକୁ ଦେଇଦଉଛି, ମୋ ବେଳକୁ ଶଳା ଟୋପାଇ ନାକୁ ରଖିକି ମୋ ପାଟିରେ ଚଖେଇ ଦେଇ ଚାଲଉଛି। ଆରେ ଖାଣ୍ଟି କ୍ଷୀରଟା ଜଣା ପଡୁଛି ଆଉ। ହେ ଶଳା, ଏଇଟା ମତେ ଠକି ଦେଇଗଲା ନା? ଇଏ ଶଳା ବୁଲି ବୁଲିକି ସବୁଆଡେ ବାଣ୍ଟି ଦଉଛି, ମୋ ପାଇଁ ରଖୁନାହିଁ। ଆଜି ଆଉ ସେମିତି ଚଳିବନି। ଡାଇରେକ୍ଟ ଯିବି ତା ଗୁହାଳ ଘରକୁ। ରାତି 3:30ରୁ 4ଟା ଭିତରେ ଯାଇ ପହଞ୍ଚିଯିବି, ଗୁହାଳ ଘରେ ବସିଥିବ। ଯେମିତି ଚାଲି ଆସିବ ଖଡ଼ ଖଡ଼ କରିବ, ମୁଁ ଜାଗ୍ରତ ରହିଥିବି। ଆଉ ସେ ବାଛୁରୀ ଫିଟେଇଲା ବେଳକୁ ଯାଇ ଆଣ୍ଠେଇ ପଡ଼ିକି ମୁହଁ ଲଗେଇଦେବି। ଆଉ
କଣ ମନ କେବ କୋଉଠି ମନ କେବ?
ଇଏ ନାଇଁ, ସେ ଘଟଣାଟା ଅଲଗା। ସେ ମାଛ ଗୁଡାକ, ମାଛ ଗୁଡା ସାର୍ ଅଛନ୍ତି ନା?
କଣ ହେଇଛି? ସାର୍ କଣ 11ଟା ହେଲାଣି, ସାର୍ କଣ ଥିବେ କି? ସାର୍ ଅଫିସରେ ଅଛନ୍ତି ନା ଆଉ?
ଇଏ ମୁଁ ଭୁଲି ଯାଇଛି, 11 ଅଫିସ ପଳେଇଲି।
ହଁ, କଣ ହେଇଛି?
ସେ କଥା କଣ କଲି?
ସାରଙ୍କର କାମ କଣ ଥିଲା କି?
ସାର୍ କଣ ମତେ କହିଲେ, ଗୋଟେ ବିଜ୍ଞାନ ପଦ୍ଧତିରେ ତୁ ଗୋଟେ ମାଛ ଚାଷ କର।
ଆଚ୍ଛା,
ଚାରି ଚାରିଟା ପୋଖରୀ କରିଦେଇ ମାଛ ଜାଳ ବି ଦେଲେ ନବା ସାଇଜିର।
ହଁ
କିନ୍ତୁ ତାକୁ କଲା ପରେ କହିଲେ 3 ମାସରେ ବଢିବେ।
ହଁ
ଇରେ, 3 ମାସ ଭିତରେ ମୁଣ୍ଡ ଖାଲି ବଢୁଛି ରେ, ତା ଗଣ୍ଡି ନାହିଁ। ମୁଁ ସେଇ କଥାଟା ସାର୍ ପଚାରିଲା, ତା ଗଣ୍ଡିଟା କୋଉ ସାଇଜରେ ବଢିବ, ମାନେ ରେଟଟା ଗଣ୍ଡିଟା ଦବ ନା।
ହଁ ହଁ ହଁ, ସାର୍ ଅଫିସରେ ନାଇଁ, ଅଫିସରେ ଏ କଥା ତାଙ୍କର।
ତାହେଲେ ସାର୍ ଅଫିସ ପଳେଇଲି, କଥାବାର୍ତ୍ତା କରିକି ଯିବି। ଆଉ ସବୁ ଭଲ ନା?
ହଁ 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 ହଁ
ପିଲା ଛୁଆ ସବୁ ଭଲରେ ଅଛନ୍ତି? ହଁ, ଭଲ ଖବର ପତ୍ର କରିଥିବ, ଫୋନ ଫାନ କରୁଥିବ। ଆଉ ଯାଇ ଆସିଛି।
ହଁ ହଁ।
ହଁ।
ଏ ହାତୀ, ତୁ ଶଳା କାହିଁକି ଆସିଥିଲୁ ମୁଁ ଜାଣିଛି ରେ। ତୋ ଭାଗ୍ୟରେ କ୍ଷୀର ନାହିଁ ରେ ହାତୀ, ତୋ ଭାଗ୍ୟରେ କ୍ଷୀର ନାହିଁ।